Thank you. ତ ବର୍ତ୍ତମାନ ଆମ ପାଖରେ ଅନବକ୍ସିଂ ହେଇସାରିଛି, ଯେଉଁଟାକି ଆମର ୟୁନିଟି DSO ଦେଖିପାରୁଥିବେ, ଆମର ୟୁନିଟ୍ ବ୍ରାଣ୍ଡର ଅଛି ଆଉ ଯାହାର ମଡ଼େଲ ନମ୍ବର ଅଛି UTD2102CX plus। ତ ଆମର ପୂର୍ବରୁ ଯେଉଁଟା ଆସୁଥିଲା ଏକ୍ସ ଆସୁଥିଲା, ଏବେ ପ୍ଲସ୍ ଅଛି। ତ ଯେଉଁଟାକି ୟୁନିଟ୍ ବ୍ରାଣ୍ଡର ଅଛି ଆଉ ଏଇଟା ଡିଜିଟାଲ ଷ୍ଟୋରେଜ୍ ଅସିଲୋସ୍କୋପ୍, ଯେଉଁଟାକି ଆମର DSO ସମସ୍ତେ ମୋବାଇଲ ଟେକ୍ନିସିଆନ୍ ମାନେ ଜାଣିଥିବେ। ଆଗରୁ ବି ଦରକାର ହେଉଥିଲା, ଏବେ ବି ଦରକାର ହେଉଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମ ସର୍କିଟ୍ ବଡ଼ ହେଉଛି, triple power, double power concept ଆସୁଛି, ଯେମିତି 5G circuit ଆପଣମାନେ ରିପେୟାର କରୁଥିବେ, ଟ୍ରିପଲ୍ ପାୱାର, ତାର ଯେଉଁ ପ୍ରୋଟୋକଲ୍ ଲାଇନ୍ ଗୁଡ଼ା ଚେକ୍ କରିବା ପାଇଁ, ଯେମିତିକି ଆମର I2C protocol, SPI protocol, SPMI protocol ଆଉ RFFE data clock line, ସବୁ ପ୍ରୋଟୋକଲ୍ ଲାଇନ୍ ଆପଣମାନେ ଜାଣିଥିବେ ଯେ ବଡ଼ ବଡ଼ ଲିଡର ଆସିଲେ ଯେମିତି ପ୍ରୋଟୋକଲ୍ ଲାଇନ୍ ଥାଏ, ପ୍ରୋଟୋକଲ୍ ଥାଏ, ତ ସେଇଭଳି ଭାବରେ ମୋବାଇଲରେ ବି ଆମର ପ୍ରୋଟୋକଲ୍ ଲାଇନ୍ ରହୁଛି, ଯାହାର ଚେକ୍ କରିବା ପାଇଁ ଆମର DSOର ଆବଶ୍ୟକତା ଅଛି। ଦେଖିବା ପାଇଁ ଆପଣଙ୍କର ଇଣ୍ଟରଫେସ୍ଟା ଟୋଟାଲି ଆପଣ ମେଡ଼ିକାଲରେ ଯେମିତି ୟୁଜ୍ କରୁଥିବେ, ଯେମିତି ହାର୍ଟବିଟ୍ ଥାଏ, ସେଇଭଳି ଆପଣଙ୍କୁ ଦେଖାଯାଉଥିବ। କିନ୍ତୁ ମୋବାଇଲ ଲାଇନ୍ରେ ଆମର ଆର ଆବଶ୍ୟକତା ଅଛି। ଏହାର କଷ୍ଟ ଯଦି କହିବା, ଆପ୍ରୋକ୍ସିମେଟଲି 20 to 22,000 ଭିତରେ ପଳେଇ ଆସିବ। ୟାଠୁ କଷ୍ଟଲି ବି ଅଛି, ଯେମିତିକି ଏଇଟା ହେଉଛି 100 ମେଗାହର୍ଜର ଆଉ ଡୁଆଲ୍ ଚ୍ୟାନେଲ୍, ମାନେ ଦୁଇଟା ଚ୍ୟାନେଲ୍ ଏଥିରେ ଲାଗିପାରିବ। ଆଗକୁ ଫୋର୍ ଚ୍ୟାନେଲ୍ ବି ଆସୁଛି। ତ ଆମର ପ୍ରୋଟୋକଲ୍ ଲାଇନ୍ ଚେକ୍ କରିବା ପାଇଁ ଏଇଟା ଆମର ୟୁଜ୍ ହେଉଛି। ତ ପ୍ରଥମେ ଆମେ ଫାଷ୍ଟ ବୁଟ୍ କରିବା। ତ ଫାଷ୍ଟ ବୁଟ୍ କଲେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ପାୱାର ବଟନ୍ ଅଛି, ତା ପୂର୍ବରୁ କେବୁଲ୍ ଅଛି। ଏଇଟା ଚାଇନିଜ୍ ଆଇଟମ୍, କେଉଁଥିରେ ଆପଣଙ୍କୁ ୱାରେଣ୍ଟି ମିଳିବ ନାହିଁ। ତ ଆପଣଙ୍କୁ ଯେହେତୁ ଆପଣ ମୋବାଇଲ ଫିଲ୍ଡରେ ଅଛନ୍ତି, ତ ନିହାତି ଆପଣଙ୍କୁ ଚାଇନିଜ୍ ଉପରେ ଭରସା କରିବାକୁ ପଡ଼ିବ। ତ ଏବେ ଆମର ଫୋନ୍ ଅନ୍ ହେଉଛି, ମାନେ DSO on ହେଉଛି, ଯେଉଁଟାକି ୟୁନିଟ୍ ବ୍ରାଣ୍ଡର ଅଛି। ଦେଖିପାରୁଥିବେ, ଏଇ ଯେଉଁ ଜିନିଷଟା ଦେଖାଯାଉଛି, ଆପଣ ମେଡ଼ିକାଲରେ ଦେଖୁଥିବେ ସେଇଭଳିଆ ଜିନିଷ ଦେଖାଯାଉଛି। ତା ଭିତରେ କିଛି ଏଇଭଳିଆ ଜିନିଷ ମିଳୁଛି, ଯେଉଁଟାକି ଆମର ଦୁଇଟା ୱେୟାର ମିଳୁଛି ଆଉ କିଛି କନେକ୍ଟର ଗୁଡ଼ା ମିଳୁଛି ଆଉ ତା ଦେହରେ ଗୋଟେ ସ୍କ୍ରୁ ଡ୍ରାଇଭର ମିଳୁଛି, ଯେଉଁଟାକି ତା ଉପରେ କୋଟେଡ଼ ଅଛି, ଯେଉଁଟାକି ପ୍ଲାଷ୍ଟିକ୍ କୋଟେଡ଼ ଅଛି, କାରଣ ଫ୍ରିକ୍ୱେନ୍ସି ଯେଉଁ ତାର ଥିବ, ଇଏ ଥିବ ତାର, ମୁଁ ଆଗକୁ ଆପଣଙ୍କୁ ଦେଖେଇଲେ ବୁଝିପାରିବେ। ତ ଏଇଭଳିଆ କିଛି କେବୁଲ୍ ତା ଭିତରେ ଆସୁଛି। ଦେଖିବା କ'ଣ କ'ଣ ରହୁଛି। ତ ଏଥିରେ ଯଦି ଦେଖିବା, ଆମର ଏମିତି କେବୁଲ୍ କିଛି ଆସୁଛି। ତ ଡୁଆଲ୍ ଚ୍ୟାନେଲ୍ ଯେହେତୁ କହିଲି, ଏଇଟା ଗୋଟେ ଚ୍ୟାନେଲ୍, ଏଇଟା ଗୋଟେ ଚ୍ୟାନେଲ୍। ଆଉ କ'ଣ ରହୁଛି ନା ଦେଖିବା, ଏଇଭଳିଆ ତା ଭିତରେ କିଛି ଟୁଲ୍ସ ରହୁଛି, ଯେଉଁଟା ଆମର ସ୍କ୍ରୁ ଡ୍ରାଇଭର ଅଛି। ଆଉ ଏଇଟା ନର୍ମାଲ୍ ସ୍କ୍ରୁ ଡ୍ରାଇଭର ନୁହେଁ, ୟା ଉପରେ ଦେଖନ୍ତୁ ପ୍ଲାଷ୍ଟିକ୍ର ଲେୟାର ଲାଗିଛି, ହାତ ଯେମିତି ତା ସଂସ୍ପର୍ଶରେ ଆସିବ ନାହିଁ। କିଛି ଏକ୍ସଟ୍ରା ଜିନିଷ ଅଛି, ତାର ୟୁଜେସ୍ ଆମେ ଆଗକୁ ଆଗକୁ ଆପଣମାନଙ୍କୁ କହିବୁ। ତ ଆମେ ସର୍ଟକଟ୍ରେ ଭିଡ଼ିଓ ବନାଉଛୁ। ଆଗକୁ ଏଇ କେବଳ ନ୍ୟୁ ଇୟର୍ ଉପଲକ୍ଷେ ନୂଆ ବର୍ଷରେ 2024ରେ ଆମେ DSO ଆମ ଟପିକ୍ରେ ଆଡ଼୍ କରିବା ପାଇଁ ଚାହୁଁଛୁ, କାରଣ ଏବେକା ଟାଇମ୍ରେ ଆପଣଙ୍କୁ ଅପଗ୍ରେଡ଼ ହେବାକୁ ହେଲେ ନିହାତି DSO ଦରକାର। ଆମକୁ ମାର୍କେଟରେ କାମ କରିବାକୁ ହେଲେ, ପ୍ରୋଟୋକଲ୍ ଲାଇନ୍ ଚେକ୍ କରିବାକୁ ହେଲେ, ଯେମିତିକି ଆମର ଲାଇଟ୍ ଆସୁନି, protocol, pulse width modulation, CABC, control line check କରିବା ପାଇଁ ଆମକୁ ନିହାତି ଦରକାର DSO। ନହେଲେ ଫଲ୍ଟ ଫାଇଣ୍ଡିଂ କରିବା ବହୁତ କଷ୍ଟ ହୋଇଯାଉଛି, କାରଣ triple power, double power concept। ଏବେ ଆଉ ଗୋଟେ କେବୁଲ୍ ଅଛି, ଯେଉଁଟାକି ଆମେ ଲାପଟପ୍ରେ କନେକ୍ଟ କରିପାରିବା, ମାନେ ଟିଭିରେ କନେକ୍ଟ କରିପାରିବା। ତ ଏବେ ଆମେ DSO knowledge ଆପଣଙ୍କୁ କିଛି ଦେବା ପାଇଁ କିଛି ମେନ୍ ମେନ୍ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ତ ଆମେ ବୁଟିଂ କରିସାରିଛୁ, ଫିର୍ ବି ମୁଁ ଦେଖାଇ ଦେଉଛି। ଯେତେବେଳେ ଫୋନ୍ ଫାଷ୍ଟ ଆମର DSO on ହେଲା, DSO on ହେଲେ ଆପଣଙ୍କୁ ଏଇଠି ଗୋଟେ ଥାଏ ଏମିତି, ଏଇଟାକୁ ଆମେ ଟେକିଦେବା, ଯେଉଁଟାକି ଆମର ଟିକେ ହାଇଟ୍ ହେଇଯିବ, ବୁଝିପାରିଲେ? ତାପରେ ଏବେ ଅନ୍ ହେଇଗଲା। ଅନ୍ ହେଇଗଲା ପରେ ସିମ୍ପଲ୍ ଜିନିଷ, ଏଥିରେ ବହୁତ ଗୁଡ଼ିଏ ବଟନ୍ ଅଛି, କିଛି ଟେନସନ୍ ନେବାର ନାହିଁ। ମୁଁ ଆପଣଙ୍କୁ ସର୍ଟକଟ୍ରେ କହୁଛି, କାରଣ ଫ୍ରେସର୍ ବହୁତ ଗୁଡ଼ିଏ ଆମ ପାଖକୁ ଦେଖୁଛନ୍ତି, ସେମାନେ ଦେଖୁଥିବେ ଏଇଟା ଏତେ ବଟନ୍ କ'ଣ ଅଛି, କିନ୍ତୁ ନିହାତି ଦରକାର ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କହୁଛି। ଏତେ ଜିନିଷର ଆବଶ୍ୟକତା ନାହିଁ, ସର୍ଟକଟ୍ରେ ଆମେ ଯିବା, ଠିକ୍ ଅଛି? ଆଗକୁ ବହୁତ ଗୁଡ଼ିଏ ଲଙ୍ଗ୍ ଭିଡ଼ିଓ ବି ଆସିବ, ଯିବା ଆଗକୁ। ତ ଏବେ ଆମେ ଫୋନ୍ ଅନ୍ କରିଦେଲେ। ଫୋନ୍ ଅନ୍ କରିସାରିଲା ପରେ ଆମର ଯେଉଁ DSO, କାରଣ ଆମେ ଫୋନ୍ ରିପେୟାର କରି କରି ଆମ ପାଟିରେ ଫୋନ୍ ହିଁ ପଶିଯାଉଛି। ତ ଏବେ ୟୁଟିଲିଟି ଯେତେବେଳେ ଯିବା, ଆପଣ ସିମ୍ପଲ୍ ଜିନିଷ ଦେଖୁଥିବେ, ଏଠି ୟୁଟିଲିଟି ଲେଖା ହେଇଛି। ୟୁଟିଲିଟି ମାନେ ୟୁଟିଲିଟି ଅଛି। ୟୁଟିଲିଟିରେ ବହୁତ ଗୁଡ଼ିଏ ୟୁଟିଲିଟି ଯେତେବେଳେ ମୁଁ ଚିପିଦେଲି, ମୁଁ ପ୍ରେସ୍ କଲି, ବହୁତ ଗୁଡ଼ିଏ ଏଠି ଅପସନ୍ ଆସିଗଲା। ସିମ୍ପଲ୍ ଜିନିଷ, ଆପଣ ଯେତେବେଳେ ନୂଆ କିଣିଥିବେ, ଆପଣଙ୍କର ଲାଙ୍ଗୁଏଜ୍ ଚାଇନିଜ୍ ଥିବ, କାହିଁକି ଚାଇନିଜ୍ ବ୍ରାଣ୍ଡର ଏଇଟା ଆସୁଛି, ଚାଇନିଜ୍ ହିଁ ଥିବ। ତ ଚାଇନିଜ୍ ଯେତେବେଳେ ଥିବ, ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ ଏଠି F1, F2, F3, F4, F5 ଲେଖା ହେଇଛି। ତ ଏଠି ଲେଖା ହେଉଥିବ, ଏଠି ଲାଙ୍ଗୁଏଜ୍ ଲେଖା ହେଇଛି। ତ ଲାଙ୍ଗୁଏଜ୍ର ଏପଟ ଶିରାରେ କ'ଣ ଲେଖା ହେଇଛି ନା ଆମର F2 ଲେଖା ହେଇଛି। ତ ଦେଖିପାରୁଥିବେ ଏଠି F2କୁ ସିଲେକ୍ଟ କଲା ପରେ ଏଇଠି ଗୋଟେ ରୋଟର ସୁଇଚ୍ ଅଛି। ଏମିତି ଦେଖିପାରୁଥିବେ, ଯେମିତି ଆମେ ମାଉସ୍କୁ ସ୍କ୍ରୋଲ୍ କରନ୍ତି ନା, ତ ସେଇଭଳିଆ ମାଉସ୍କୁ ସ୍କ୍ରୋଲ୍ କରିକି ଏଠି ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ଦେଖିପାରୁଥିବେ ଏମିତି ଅପ୍ ଡାଉନ୍ ହେଉଛି। ପ୍ରଥମରୁ ଚାଇନିଜ୍ ଆସିଥିବ, ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ସିମ୍ପଲ୍ ଜିନିଷ, ଇଂଲିଶ ସିଲେକ୍ଟ କରିଦେବା ପରେ ଏଇଟାକୁ ଲକ୍ ଚିପିଦେବେ, ସିଲେକ୍ଟ ହେଇଗଲା। ଏବେ ପର୍ଯ୍ୟନ୍ତ ଆମ ଲାଙ୍ଗୁଏଜ୍ ସିଲେକ୍ଟ ହେଇଗଲା। ତାପରେ ସିମ୍ପଲ୍ ଜିନିଷ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏଠି ସିଷ୍ଟମ୍ କନଫିଗରେସନ୍ ଗୋଟେ ଅଛି, ଦେଖିପାରୁଥିବେ ସିଷ୍ଟମ୍ କନଫିଗରେସନ୍। ତ ସିଷ୍ଟମ୍ କନଫିଗରେସନ୍ ଦେଖିପାରୁଥିବେ, ଏଠି ଲାଙ୍ଗୁଏଜର ଜଷ୍ଟ ଉପରକୁ ସିଷ୍ଟମ୍ କନଫିଗରେସନ୍ ସାଇଡ଼୍ରେ ଦେଖୁଥିବେ, ଏଠି ଗାରଟା ଅଛି, F1 ଲେଖା ହେଇଛି। ଆପଣଙ୍କୁ ସିମ୍ପଲି କିଛି କରିବାର ନାହିଁ, ଖାଲି F1ଟି ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଏଠି ଦେଖିପାରୁଥିବେ ଭର୍ସନ୍ ଅଛି, କ୍ଲିୟର ଇନଫୋ ଅଛି, ସେଲ୍ଫ ଆଡ଼ଜଷ୍ଟମେଣ୍ଟ। ଆପଣଙ୍କୁ ସିଲେକ୍ଟ ସେଲ୍ଫ ଆଡ଼ଜଷ୍ଟମେଣ୍ଟଟାକୁ କ୍ଲିକ୍ କରିବାକୁ ପଡ଼ିବ। ସେଲ୍ଫ ଆଡ଼ଜଷ୍ଟମେଣ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଲେଖୁଛି ରିମୁଭ୍ ଅଲ୍ କନେକ୍ସନ୍, ମାନେ ଏଇ ଯେଉଁ କେବୁଲ୍ ଗୁଡ଼ା ଲାଗିଥିବ ତାକୁ ଆପଣ କନେକ୍ସନ୍ କାଢ଼ିଦେବେ। ଏ କେବୁଲ୍ ତ କାଢ଼ିଦେଲେ ଆପଣଙ୍କ ବୁଟ୍ ହିଁ ହେବନି। ତ ଏଠି ଆମର ଟୋଟାଲ୍ କାଢ଼ିଦେବା। ତାପରେ ସିଲେକ୍ଟ ଲେଖୁଛି ଏଠି, ଜଷ୍ଟ ମୁଁ ସିଲେକ୍ଟ କରିବି, ଏଇଟାକୁ ଚିପିଦେବି, ସେ ପ୍ରଥମେ ବୁଟ୍ ନେବ, ମାନେ ସେଲ୍ଫ ଆଡ଼ଜଷ୍ଟମେଣ୍ଟ ଟୋଟାଲ୍ କାଲିବ୍ରେସନ୍ ହେଇଯିବ। ଠିକ୍ ପ୍ରଥମେ ଆମର କାଲିବ୍ରେସନ୍ ହେଇସାରିଛି, ଏବେ ଏଇନା 5 ମିନିଟ୍ ଲାଗିବ। ତ ମୁଁ ଏବେ କାଲିବ୍ରେସନ୍ କରୁନି। ଯେତେବେଳେ ପ୍ରଥମେ ଆପଣ କିଣିବେ, ସେଲ୍ଫ କାଲିବ୍ରେସନ୍ କରିବାକୁ ପଡ଼ିବ। ସିମ୍ପଲ୍ ଷ୍ଟେପ୍। ତାପରେ ସିଧା ପଳେଇବା। ଆଉ ତାପରେ ମେନୁ ପଳେଇଗଲା ପରେ ତାପରେ ସିମ୍ପଲି ଦେଖିପାରୁଥିବେ ଏଠି ଗୋଟେ ଡିଫଲ୍ଟ ବଟନ୍ ଅଛି। ତ ଆପଣ ଡିଫଲ୍ଟ ବଟନ୍ ଉପରେ କ୍ଲିକ୍ କରିଦେବେ। ଏତିକି ହେଲା ଆପଣଙ୍କର ଜିନିଷ। ଏବେ ଦେଖିବା ଆମେ ଆର କ'ଣ କାମ। ଏତିକି ଦେଖି, ଏତିକି କରିସାରିଲା ପରେ, ଏତିକି ଯେତେବେଳେ କରୁଛନ୍ତି, ଦେଖିପାରୁଥିବେ ଏଇଭଳିଆ କିଛି କେବୁଲ୍ ମିଳିବ। ଏଇଭଳିଆ କିଛି କେବୁଲ୍ ମିଳୁଥିବ, ଯେଉଁଟାକି ଆମର ଯେଉଁମାନେ CCTV installation କରୁଥିବେ, ଏଟାକୁ ଆମର BNC cable କୁହନ୍ତି। କାରଣ ମୁଁ ବି CCTV install କରିଛି, ତ ଆକୁ ଆମର BNC cable କୁହନ୍ତି। ସିଧା ଆପଣ ଏଠି ଲଗେଇଦେଲେ, ଲକ୍ ହେଇଗଲା। ଦୁଇଟା ଚ୍ୟାନେଲ୍ ଯେହେତୁ ଏଇଟା 1 ଲେଖା ହେଇଛି, ଏଇଟା 2 ଲେଖା ହେଇଛି। ସିମ୍ପଲ୍ ଜିନିଷ, ଆପଣ ୱାନ୍ ଚ୍ୟାନେଲ୍, ଆପଣ ଆଉ ଗୋଟେ ଚ୍ୟାନେଲ୍ ବି ୟୁଜ୍ କରିପାରିବେ। ଠିକ୍। ତ ଏଇଟା ଯେତେବେଳେ ଆପଣ ଲଗେଇଦେଲେ, ଦେଖିପାରୁଥିବେ ଆମର ମଲ୍ଟିମିଟର ଯେମିତି ୟୁଜ୍ କରୁଛନ୍ତି, ମଲ୍ଟିମିଟରରେ ଦୁଇଟା ତାର ରହୁଛି, ଗୋଟେ ପ୍ଲସ୍ ରହୁଛି, ଗୋଟେ ମାଇନସ୍ ରହୁଛି। ସେଇଭଳି ଭାବରେ ଏଥିରେ ଦେଖୁଥିବେ ଗୋଟେ ମାଇନସ୍ ରହୁଛି, ଗୋଟେ ରହୁଛି ପ୍ଲସ୍। ଠିକ୍ ଅଛି। ତ ଏଇଟା ହେଉଛି ଆମର କ୍ଲିପ୍, ଯେଉଁଟା ଆମର କଙ୍କଡ଼ା ଟାଇପ୍ର ହେଇଛି। ଏଇଟା ଆମର ମାଇନସ୍ରେ ଯୋଡ଼ିବା, ବାକି ଏଇଟା ରହିଲା ଆମର ପ୍ଲସ୍। ଠିକ୍। ପ୍ରଥମେ ଆମେ ଆକୁ ଅଟୋରେ ସିଲେକ୍ଟ କରିକି ସେଲ୍ଫ କାଲିବ୍ରେସନ୍ କରିସାରିଲା ପରେ ଅଟୋରେ ଆମେ ଦେଖିବା। ତ ଦେଖିପାରୁଥିବେ ଏଠି ଲଗେଇଲା ପରେ ଏଠି ଦୁଇଟା ଦୁଇଟା ଅଛି, ଦେଖିପାରୁଥିବେ ଏଇଟା ଦୁଇଟା ଅଛି। ସିମ୍ପଲ୍ ଜିନିଷ, ଏଠି ଆମେ ଗୋଟେ ମାରିବା ଗ୍ରାଉଣ୍ଡରେ। ଏଇଟା ହେଲା ଆପଣ ଗ୍ରାଉଣ୍ଡ ବୋଲି ଲେଖା ହେଇଛି। ଗ୍ରାଉଣ୍ଡରେ ଲଗେଇଦେଲା ପରେ ଏଇଠି ଆପଣ ଦେଖୁଥିବେ, ଏଇଟାକୁ ଯେତେବେଳେ ମୁଁ ଚିପି ଦେଉଛି, ଏଠି ଗୋଟେ ବାହାରୁଛି। ତ ମୁଁ ଏଇଠି ମାରିଦେଲି। କ'ଣ ମାରିଦେଲି? ଏଇଠି ମାରିଦେଲି। ଏଇଠି ମାରିଦେଲା ପରେ ମୁଁ ସିମ୍ପଲ୍ ଷ୍ଟେପ୍ କ'ଣ କରିବି? ଏଇ ଅଟୋଟାକୁ ସିଲେକ୍ଟ କରିଦେବି। କ'ଣ ସିଲେକ୍ଟ କରିବି? ଅଟୋ ସିଲେକ୍ଟ କରିଦେବି। ତ ଅଟୋ ସିଲେକ୍ଟ କଲା ପରେ ମୋତେ ଏବେ ଅଟୋ ହେଇଗଲା। ଠିକ୍ ଅଛି। ମୁଁ ଚ୍ୟାନେଲ୍ 1 ସେଟ୍ କରିଛି, ଚ୍ୟାନେଲ୍ 1ରେ ମୁଁ କାମ କରିବି, ହେଲା। ବାକି ଆହୁରି ବି ବହୁତ ଗୁଡ଼ିଏ ଫଙ୍କସନ୍ ଅଛି, ମୁଁ ଆପଣଙ୍କୁ ଜଣେଇବି। ଏବେ ଖାଲି ଆମେ ଖାଲି ଚେକିଂ ମେଥଡ଼ଟା ମୁଁ କହିଦେଉଛି। ଓକେ। ତ ଏବେ ଚ୍ୟାନେଲ୍ 1 ସେଟ୍ କଲା ପରେ ମୁଁ ଅଟୋ ମାରି ସାରିଛି। ଏବେ ଆମେ ଚେକ୍ କରିବା ଏହାର କାମ କ'ଣ ନା ପ୍ରୋଟୋକଲ୍ ଲାଇନ୍ ଚେକ୍ କରିବା। ଯେମିତିକି ଆମର ଯେଉଁ କ୍ରିଷ୍ଟଲ୍ ଥାଏ, ଆମର କ୍ରିଷ୍ଟଲ୍ ଥାଏ ନା, କ୍ରିଷ୍ଟଲ୍ ଯେଉଁ ସପ୍ଲାଇ ଦିଏ, ଯେଉଁଟାକି ବିବି କ୍ଲକ୍, ଯେଉଁଟା ଆମର ମିଡ଼ିଆଟେକ୍ରେ, କ୍ୱାଲକମ୍ରେ ଅଲଗା ଅଲଗା ଥାଏ। ଏ ମିଡ଼ିଆଟେକ୍ରେ ଆମର ଅଛି କେତେ? 19.20 ମେଗାହର୍ସ। ନାଇଁ ଟୁଲୁ ସାର୍, ଦେଖିବେ ଟିକେ ସେ କ୍ରିଷ୍ଟଲର କେତେ ଭ୍ୟାଲୁ ଅଛି, ଯେଉଁଟାକି ଆମର ଲେଖା ବି ହେଇଥିବ। 19.2 ମେଗାହର୍ସ ଥିବ, ଯେଉଁଟାକି ଆମର କ୍ୱାଲକମ୍ ୟୁଜ୍ କରୁଛି। ଲାଟେଷ୍ଟ ମଡ଼େଲରେ ଅଲଗା ଅଲଗା ସବୁ ଅଛି। ଆମେ ଯେଉଁମାନେ ଆମ ପାଖକୁ ଟ୍ରେନିଂ ପାଇଁ ଆସିବେ, ଆମେ ତାଙ୍କୁ ଭଲ ଭାବରେ ଇନଫର୍ମେସନ୍ ଦେଇଦେବୁ। ବାକି 19.2 ମେଗାହର୍ସର ଲେଖା ବି ହେଇଛି, ଦେଖିପାରୁଥିବେ 19.2 ମେଗାହର୍ସ। ତ ଆମକୁ କ'ଣ କରିବାକୁ ପଡ଼ିବ? ଟୁଲୁ ସାର୍ କ'ଣ କରିବେ ଦେଖନ୍ତୁ। ଏଇଟା ଆମେ କାଲିବ୍ରେସନ୍ କରିସାରିଲେଣି। ତ ଏବେ ଆମର ଏଇ ଯେଉଁ ଇଏ ଅଛି, ଏଟାକୁ ଆମେ ଜଷ୍ଟ ଜୋରେ ଭିଡ଼ିବା। ଭିଡ଼ିଦେଲେ ଏଇଟା ଆମର ବାହାରିଯିବ। ଦେଖିପାରୁଥିବେ ବାହାରିଗଲା। ଓକେ। ତ ସେଲ୍ଫ କାଲିବ୍ରେସନ୍ ବୋଧ ହୁଏ ଠିକ୍ସେ ଲାଗିନଥିଲା। ଏଇଟା ଆଉ ଥରେ ମୁଁ ସେଲ୍ଫ କାଲିବ୍ରେସନ୍ କରିଦେଉଛି। ବୋଧ ହୁଏ ଲାଗିନଥିଲା, ସେଲ୍ଫ କାଲିବ୍ରେସନ୍ଟା ଠିକ୍ସେ ଲାଗିନଥିଲା। ମୁଁ ଆଉ ଥରେ କାଲିବ୍ରେସନ୍ କରିଦେଉଛି, କାରଣ କାଲିବ୍ରେସନ୍ ହେଲେ ଏଇଟା ଆମର ଦେଖେଇବ। ଦେଖିପାରୁଥିବେ ଏବେ କାଲିବ୍ରେସନ୍ ହେଇନଥିଲା ଆଉ ମିଷ୍ଟେକ୍ ଥିଲା। ଦେଖିପାରୁଥିବେ ଏଇଭଳିଆ ହେଇଛି। ଏଇଟା ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି, ଯେଉଁ ଏଇ ଯେଉଁ ପଲ୍ସ ଗୁଡ଼ା ଦେଖାଉଛି, ଆପଣ ଦେଖିପାରୁଥିବେ ମେଡ଼ିକାଲରେ ଯେମିତି ଦେଖାଯାଏ। ବା ତାପରେ ଯଦି ଦେଖିବେ, ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଦେଖିପାରୁଥିବେ ଏଇ ଯେଉଁ ଜିନିଷଟା ମୁଁ ଏପଟୁ ଦେଖାଉଛି, ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ଆପଣ, ଯେଉଁ ରୋ ନାହିଁ, ଏଇ ଯେଉଁ ଟେବୁଲ୍ ଗୁଡ଼ା ନାହିଁ କି, ତ ଟେବୁଲ୍ ଗୁଡ଼ା ଦେଖନ୍ତୁ ଅପ୍ ଡାଉନ୍ ହେଉଛି, ଦେଖାଯାଉଛି। ପ୍ଲସ୍ ଏପଟ ସାଇଡ଼୍ ଯଦି ଦେଖିବା, ଏଇଟା ଆମର ଏପଟ ସେପଟ ଦେଖନ୍ତୁ, ଏଇ ଯେଉଁ ଟେବୁଲ୍ ଓସାର ନା କମି କମି ଯାଉଛି, ଦେଖିପାରୁଥିବେ ଏଠି ଦେଖିପାରୁଥିବେ। ଆଉ ମୁଁ ଯଦି ଉପର ତଳ କରିବାକୁ ଚାହିଁବି, ତ ଦେଖିପାରୁଥିବେ ଏଇଟା କ'ଣ ହେଲା, ଏଇଟା ଏପଟ ସେପଟ ହେଉଛି, ଉପର ତଳ ସାଇଜଟା ନା ସାଇଜଟା ଉଚ୍ଚା ନିଚା ହେଇକି ଥାଏ। ତ ଉଚ୍ଚା ନିଚାଟାକୁ ଠିକ୍ କରିବା ପାଇଁ ୟାରି ଭିତରେ ଗୋଟେ ସ୍କ୍ରୁ ଡ୍ରାଇଭର ରହୁଛି, ଆଉ ଏଇଠି ସ୍କ୍ରୁ ଡ୍ରାଇଭରରେ ଆପଣ ଉଚ୍ଚା ନିଚା କରିପାରିବେ। ଏବେ ଆମେ କାଲିବ୍ରେସନ୍ କରିସାରିଛୁ। ବାକି ଏସବୁ ଜିନିଷ ଆପଣଙ୍କୁ ନଲେଜ ଦିଆଯିବ ଯେଉଁମାନେ ଆମ ପାଖକୁ ଆସିବେ। ଠିକ୍ ଅଛି। ତ ଏବେ ଆମେ ସେଲ୍ଫ କାଲିବ୍ରେଟ୍ ହେଇସାରିଲା ପରେ ଏବେ ଆମେ କ'ଣ କରିବା, ଯେଉଁ ଏଟା ଅଛି, ଏଟାକୁ ଜଷ୍ଟ ଟିକେ ଜୋର ଭିଡ଼ିବାକୁ ପଡ଼ିବ। ଜୋର ଭିଡ଼ି ଦେଲା ପରେ ଏବେ ଦେଖିପାରୁଥିବେ ଏଇଟା ହେଲା ପ୍ଲସ୍, ଏଇଟା ହେଲା ମାଇନସ୍, ନାଇଁ କି? ଏବେ ଆମେ ଏଟାକୁ ଗ୍ରାଉଣ୍ଡ ୟୁଜ୍ କରିବା, ଏଟାକୁ ଆମେ ପ୍ଲସ୍ ୟୁଜ୍ କରିବା, ବୁଝିଲା? ତ ଏବେ ଆମେ ଟ୍ରେସିଂ କରିବା। ତ ଯେଉଁ ଆମର ବିବି କ୍ଲକ୍ ଅଛି, ଗୋଟେ ରେଜିଷ୍ଟର ଅଛି, ଯେଉଁଟାକି ଆମର 19.2 ମେଗାହର୍ସର ଫ୍ରିକ୍ୱେନ୍ସି ବାହାରେ। ଆମେ ଚେକ୍ କରିବା ସେଠି 19.2 ମେଗାହର୍ସର ଫ୍ରିକ୍ୱେନ୍ସି ବାହାରୁଛି ନା ନାହିଁ। ପ୍ଲସ୍ ଆଉ ଗୋଟେ ଦେଖିବା, ଯେଉଁଟା ଆମର ସ୍ଲିପ୍ କ୍ଲକ୍, ସ୍ଲିପ୍ କ୍ଲକ୍ରେ ବି ଫ୍ରିକ୍ୱେନ୍ସି ବାହାରୁଛି ନା ନାହିଁ ଦେଖିବା। ନେକ୍ସଟ ଆମର ଯେଉଁଟା ଆମର କ'ଣ ଥାଏ ନେଟ୍ ଆମର RFI protocol ପାଇଁ ଦେଖିବା। କିନ୍ତୁ ଏବେ ଏତେ ସବୁ ଜିନିଷ ଦେଖେଇ ହେବନି, କାରଣ କିଛି ଜିନିଷକୁ ଆମର ଆଗକୁ ଆମେ ଭିଡ଼ିଓ ବି ଆସିବ। ଏବେ ଖାଲି ଆମେ ପ୍ରଥମେ ଖାଲି ଚେକିଂ କରିଦେଉଛୁ। ହଲି କାହିଁ? ଓହୋ, ସେଇଟା, ହଁ, ଚାଲୁ ଚାଲୁ, ହଁ। ଓକେ, 19.2 ମେଗାହର୍ସ ଦେଖିପାରୁଥିବେ ଏଠି, 19.2 ମେଗାହର୍ସ। ସିମ୍ପଲ୍ ଷ୍ଟେପ୍, ମୁଁ ଆକୁ କ'ଣ କରୁଛି, ଅଟୋ ମାରିଦେଉଛି। ଦେଖିପାରୁଥିବେ ଏଇଟା। ଆଉ ମୁଁ ଏଇଟା କ'ଣ କରୁଛି, ଷ୍ଟପ୍ କରିଦେଉଛି। କ'ଣ କରୁଛି? ଷ୍ଟପ୍ କରିଦେଉଛି। ଦେଖିପାରୁଥିବେ, ଏବେ ଟୁଲୁ ସାର୍ କାଢ଼ି ଦିଅନ୍ତୁ। ତ ଏଠି ଯେତେବେଳେ ଷ୍ଟପ୍ ହେଇଗଲା, ଦେଖିପାରୁଥିବେ ତାର ଯେଉଁ ଫ୍ରିକ୍ୱେନ୍ସିଟା ଏଇଭଳିଆ କିଛି, ଯେଉଁଟାକି ଆମର ବିବି କ୍ଲକ୍ର ଫ୍ରିକ୍ୱେନ୍ସି, ଯେଉଁଟା ଲେଖା ବି ହେଇଛି ଏଠି 19.2 ମେଗାହର୍ସ। ଦେଖାଯାଉଥିବେ ଏଠି 19.19986 ମେଗାହର୍ସ। ଓକେ, ତ ଏଠି ଯଦି ଆମେ ତାର ସାଇଜ୍ଟାକୁ କ'ଣ କରିବା, ବଡ଼ ସାନ କରିକି ଦେଖିପାରିବା। ତାର ଯେଉଁ ଓସାରଟାକୁ ଦେଖିପାରୁଥିବେ, ଏଇଟା ଆମେ ତାର ଯେଉଁ ଓସାରଟାକୁ ଆମେ କମ୍ ବଡ଼ କରିବି ଦେଖିପାରିବା, ଠିକ୍ କେଉଁ ଭଳି ଭାବରେ ପଲ୍ସ ଆସୁଛି। ବାକି ଉପର ତଳ ବି କରିପାରିବା, ଏଇ ବଲ୍ ଏଇଥିରେ ଉପର ତଳ ବି କରିପାରିବା। ଠିକ୍ ଅଛି। ତ ଏବେ ଯେହେତୁ ପୁରା ଲାଗିକି, ମନେ କରନ୍ତୁ ଆପଣଙ୍କର ଯେଉଁ ୟୁଜ୍ କରୁଥିବେ ସେଇଟା ପୁରା ଲାଗିକି ହିଁ ଥିବ, ଏତେ ଲାଗିକି ଥିବ। ଠିକ୍ ଅଛି। ତ ଏବେ ଯେଉଁ ଫ୍ରିକ୍ୱେନ୍ସିଟା ଦେଖୁଛନ୍ତି, ଆପଣ ଜାଣିପାରୁନାହାନ୍ତି ତାର ଯେଉଁ ଫ୍ରିକ୍ୱେନ୍ସିଟା କେଉଁ ଟାଇପ୍ର। ତ ଆମେ ତାକୁ କ'ଣ କରିବା, ତାକୁ ଟିକେ ଓସାର କରିଦେବା। ଠିକ୍ ଅଛି। ତ ଓସାର କରିଦେଲା ପରେ ଆପଣଙ୍କର ଏଇଭଳିଆ କିଛି ଫ୍ରିକ୍ୱେନ୍ସି ମିଳୁଛି, ଯେଉଁଟାକି ଆମର ବିବି କ୍ଲକ୍ର ଫ୍ରିକ୍ୱେନ୍ସି। ଠିକ୍ ଅଛି। ଏବେ ନେକ୍ସଟ ଆମେ ଦେଖିବା ସ୍ଲିପ୍ କ୍ଲକ୍ର ଫ୍ରିକ୍ୱେନ୍ସି। ତ ସ୍ଲିପ୍ କ୍ଲକ୍ ଟୁଲୁ ସାର୍ ଦେଖିବି, ମଝିରେ ଗୋଟେ ରେଜିଷ୍ଟର କେଉଁଠି ଥିବ ସ୍ଲିପ୍ କ୍ଲକ୍ ଦେଖିବା ପାଇଁ। ଏବେ ଏଇଟା ମୁଁ ଷ୍ଟପ୍ ରନ୍ କରିଥିଲି, କାରଣ ଜିନିଷଟା ମୁଁ ଷ୍ଟପ୍, କାରଣ ଜଣେ ଧରିପାରିବନି ଏତେ ସମୟ, ତ ମୁଁ ଷ୍ଟପ୍ କରି ରଖିଥିଲି। ଏବେ ମୁଁ ଷ୍ଟପ୍ କରି କାଟିଦେବି। ବାକି ଏଥିରେ ଷ୍ଟୋରେଜ୍ ବି କରିକି ରଖିହେବ, କାରଣ ମେମୋରି ଏଠି ଆମର ପେନ୍ ଡ୍ରାଇଭ୍ ଲଗେଇକି ଷ୍ଟୋର୍ କରି ରଖିବ। ଏବେ ମୁଁ ଦେଖିପାରୁଥିବି, ଏବେ ମୁଁ କାଟିଦେଲି, ଏବେ ନର୍ମାଲ୍ ପଳେଇ ଆସିଲା। ଏବେ ଟୁଲୁ ସାର୍ଙ୍କୁ କହିବି ଯେ ସେ ଦେଖେଇବେ ସ୍ଲିପ୍ କ୍ଲକ୍, ଯେଉଁଟାକି ଆମର ଟାଇମ୍ ପାଇଁ ଦରକାର ହୁଏ। ତ ଆମର ମଝିରେ କିଛି ବି ଜଙ୍କସନ୍ ଥିବ ନା, ସେଇଟା ଚେକ୍ କରିବା ପାଇଁ। ବାକି ଆଗକୁ ବି ଭିଡ଼ିଓ ଆସିବ, କାହିଁକି ନା ଯେଉଁ DSO ନଲେଜଟା, ଆଉ ଆପଣମାନେ ଡବଲ୍ ଡେକର୍ ବି ଶିଖିବା ପାଇଁ ଚାହୁଁଛନ୍ତି, ଯେମିତିକି ପୋକୋ X3, X3 Pro ଆଉ ସାମସଙ୍ଗ ଡବଲ୍ ଡେକର୍ ଆମେ ବି ସେ ପ୍ରୋଭାଇଡ଼ କରୁଛୁ। ଆଗରୁ ବି ପ୍ରୋଭାଇଡ଼ କରୁଥିଲୁ, କିନ୍ତୁ ଆମେ ବହୁତ ବ୍ରାଣ୍ଡିଂ କରିପାରୁନୁ। ଆମେ କଣ୍ଟେଣ୍ଟ ଉପରେ ଫୋକସ୍ କରୁଛୁ, କାମ ଉପରେ ଫୋକସ୍ କରୁଛୁ, ନା କି କଥା ଉପରେ। ଲଗେଇଲେ ଟୁଲ ସାର୍? ଠିକ୍ ଅଛି। ମୁଁ ଏବେ ଦେଖେଇ ଦେଉଛି। ମୁଁ ଟିକେ ଜଷ୍ଟ, ଓକେ, ହଁ, ସିମ୍ପଲ୍ ଷ୍ଟେପ୍ ଏଠି ଦେଖାଯାଉଛି। ମୁଁ ଏବେ ତାକୁ କ'ଣ କରୁଛି, ମୁଁ ଏବେ ତାକୁ ଷ୍ଟପ୍ କରିଦେଲି। ଟୁଲୁ ସାର୍ କାଢ଼ି ପାରନ୍ତି ଏବେ। ତ ଏବେ ଦେଖିପାରୁଥିବେ ଏଇ ଯେଉଁ ଜିନିଷଟା ନା, ଏଇଟା ଆମେ ତାକୁ କମ୍ ଦେଖିକି ତାର ଯେଉଁ ସ୍କେଲ୍ଟା, ତାର ଯେଉଁ ସାଇଜ୍ଟା କେଉଁ ଭଳିଆ ଭାବରେ ଆମେ ଏଠି ତାକୁ ଜାକିକି ବି ଦେଖିପାରିବା ଆଉ ତାକୁ ଓସାର କରିକି ବି ଦେଖିପାରିବା। ମାନେ ଏଥିରେ କିଛି ପଲ୍ସଟା ଖରାପ ପଲ୍ସ ଆସୁଛି ନା ନାହିଁ, ତ ଏଇଭଳି ଭାବରେ। ବାକି ଆଉ ଗୋଟେ ଆମେ ପଲ୍ସ ଦେଖିବା, ଲାଇଟ୍ ସେକ୍ସନରେ ଗୋଟେ ପଲ୍ସ ରହୁଛି। ତ ଆମେ ଏଇ ଦୁଇଟା ହିଁ ପଲ୍ସ ଦେଖାଉଛୁ। ବାକି ଆଗକୁ ଆମେ ବି ଯେଉଁ ମୁଁ କହିବା ଏଇ ଯେଉଁ ଭିଡ଼ିଓଟା ବନେଇବାର ଯେ ଆଗକୁ ଯେଉଁ ନ୍ୟୁ ଇୟର୍ ଆମର ଆସିଲା, ଏବେ ଆଗକୁ ଯେଉଁ 15 ବ୍ୟାଚ୍ ଚାଲିବ, ସେଥିରେ ଆମେ DSOକୁ ବି ଆଡ଼୍ କରୁଛୁ। ବାକି ଯେଉଁମାନେ ପିଲା ଆସିବେ, DSO ବି ଜାଣିପାରିବେ। ଏବେକା ଟାଇମ୍ରେ DSO knowledge ନିହାତି ଦରକାର। ଦେଖିପାରୁଥିବେ, ଏଇଟା ଆମର ସ୍ଲିପ୍ କ୍ଲକ୍ ଆଉ ବିବି କ୍ଲକ୍ର ଦେଖିଲେ ତାର ଯେଉଁ ଫ୍ରିକ୍ୱେନ୍ସିଟା ଆପଣମାନେ ଦେଖୁଥିବେ, ଫ୍ରିକ୍ୱେନ୍ସିଟା ତାର ଏଇଭଳିଆ। ଠିକ୍ ଅଛି। ତ ଏଇଟା ଆମେ ଷ୍ଟୋର୍ କରିକି ଆକୁ ରେକର୍ଡ଼ କରି ବି ଆମେ ରଖିପାରିବା ଏଠି ପେନ୍ ଡ୍ରାଇଭ୍ ଲଗେଇକି। ତ ଆଜି ଥିଲା ଆମର DSOର ଗୋଟେ ଛୋଟ ଟପିକ୍, ଅନବକ୍ସିଂ ଥିଲା। ଅନବକ୍ସିଂ ସହିତ କିଛି ନଲେଜ୍ ବି ଆମେ ଆପଣଙ୍କୁ ଦେଲୁ। ଯଦି ଆପଣମାନେ ଚାହୁଁଛନ୍ତି ମୋବାଇଲ ରିପେୟାରିଂ ଶିଖିବା ପାଇଁ ବହୁତ ହି କମ୍ ପ୍ରାଇସ୍ରେ ଓଡ଼ିଶା ଭିତରେ ଆଡ଼ଭାନ୍ସ ଲେବୁଲ୍ ଉପରେ, ତାହେଲେ ଆମକୁ ଯୋଗାଯୋଗ କରିପାରିବେ ଆଉ ଚିପ୍ ଲେବୁଲ୍ ଉପରେ। Thank you. ଆମକୁ ଚ୍ୟାନେଲ୍ ଯଦି ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋବାଇଲ ରିପେୟାରିଂ ଶିଖିବା ପାଇଁ, ଆମ ପାଖରେ ଯୋଗାଯୋଗ କରିପାରିବେ। ଆଉ ବହୁତ ଆଡ଼ଭାନ୍ସ ଲେବୁଲ୍ର ଇକ୍ୱିପମେଣ୍ଟ ଆମ ପାଖରେ ଅଛି, ସବୁ ସ୍କିଲ୍ଡ ପର୍ସନ୍ ଅଛନ୍ତି। ଆମର ଯେତିକି ବି ଟେକ୍ନିସିଆନ୍ ଏଠୁ ଟ୍ରେନିଂ ନେଇ ଯାଉଛନ୍ତି, ଭଲ ଭାବରେ ସେଟେଲ୍ ଅଛନ୍ତି। ଆଉ ଯେତିକି ବି ଆମର ଟିଚର୍ ଅଛନ୍ତି, ୱେଲ୍ ଏଜୁକେଟେଡ଼୍ ଆଉ ଭଲ ଭାବରେ ଗୋଟେ ଫ୍ରେସର୍ ପିଲାକୁ କେଉଁ ଭଳି ଭାବରେ ହ୍ୟାଣ୍ଡେଲ୍ କରାଯାଏ, ଆମର ସେଇଟା ନଲେଜ୍ ଅଛି ତାଙ୍କ ପାଖରେ। ଆଉ ଯେଉଁ ଯେଉଁମାନେ ଆମ ପାଖରୁ ଟ୍ରେନିଂ ନେଇକି ଯାଇଛନ୍ତି, ତାଙ୍କ ପାଖରୁ ବି ଫିଡ଼ବ୍ୟାକ୍ ନେବେ। Thank you, ଆଜି ପାଇଁ ଏତିକି। ନେକ୍ସଟ ଆଗକୁ ନ୍ୟୁ ଭିଡ଼ିଓରେ ଦେଖାଯିବ।